ସୁଭଦ୍ରା ଯୋଜନାକୁ ନେଇକି ରିସେଣ୍ଟ ଅପଡ଼େଟ୍ ଆସିଛି ଯେ ଦେଖନ୍ତୁ, ଯେଉଁ ମହିଳାମାନେ ଅଛନ୍ତି ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ପାଇସାରିଛନ୍ତି, ଦ୍ୱିତୀୟ କିସ୍ତି ମଧ୍ୟ ପାଇସାରିଛନ୍ତି। ଆଉ ଏମିତି କିଛି ମହିଳା ଅଛନ୍ତି ଯେଉଁମାନେ କି ପ୍ରଥମ କିସ୍ତି ପାଇସାରିଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି। ଠିକ୍ ଅଛି। ତ ଦେନ୍ ତାପରେ ଯେଉଁମାନେ ରହିଛନ୍ତି ଯେ ପ୍ରଥମ ପାଇନାହାନ୍ତି, ଦ୍ୱିତୀୟ ବି ପାଇନାହାନ୍ତି, ତାଙ୍କର KY କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ କି ସେମାନେ ପାଇପାରିନାହାନ୍ତି। ଠିକ୍ ଅଛି। ତ ଏଇ ବିଷୟରେ ଡିସ୍କସ୍ କରିବା। ତ ଦେଖନ୍ତୁ, କ'ଣ କ'ଣ ତା'ର ସବୁ ରହିଛି, ପ୍ରୋବ୍ଲେମ୍ ହେଇଛି ଯେଉଁଥିପାଇଁ କି ମାନେ ମହିଳାମାନେ ପାଇପାରିନାହାନ୍ତି। ଆଉ ମୁଁ କିଛି ଅଛନ୍ତି ଫାଷ୍ଟ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ପାଇନାହାନ୍ତି, ଆଉ କିଛି ଅଛନ୍ତି ଟୋଟାଲ୍ ପାଇନାହାନ୍ତି। ଆଉ ଯେଉଁ ପ୍ରୋବ୍ଲେମ୍ ପାଇଁ ପାଇନାହାନ୍ତି, ସେ ବିଷୟରେ ମୁଁ ଏବେ ଡିସ୍କସ୍ କରିବି, ଆପଣଙ୍କୁ କହିଦେବି କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ତ ଗୋଟେ ଜିନିଷ ଦେଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି ଆଉ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତ ଗୋଟେ ଜିନିଷ ଦେଖନ୍ତୁ, ଯାହାର ଡବଲ୍ ଆକାଉଣ୍ଟ ଅଛି କିମ୍ବା ଅନ୍ୟ ଆକାଉଣ୍ଟ ଅଛି, ଅନ୍ୟ ବ୍ୟାଙ୍କରେ ଅଛି, ଆଉ ଗୋଟେ ବ୍ୟାଙ୍କରେ ଅଛି, ତ ସେମାନଙ୍କର କ'ଣ ହେଉଛି ନା, ଯଦି ଆପଣଙ୍କର ଆପଣ ଭାବୁଥିବେ ଯେ ନା, ଆମର ତ ଏଇ ଆକାଉଣ୍ଟକୁ ଆସୁଥିଲା, ଏଇ ଆକାଉଣ୍ଟକୁ ହିଁ ସୁଭଦ୍ରା ଯୋଜନା ପଇସା ଆସିବ, ତ ସେମିତି ନୁହଁ। ତ ଆପଣଙ୍କର ଯଦି ଯେଉଁଠି ବି ଆକାଉଣ୍ଟ ଥିବ, ଆଧାର ଲିଙ୍କ୍ ଥିବ, ଅଟୋମେଟିକ୍ ଆପଣଙ୍କର ସେଇ ଆକାଉଣ୍ଟକୁ ହିଁ ବାଲାନ୍ସ ପଳେଇବ। ତ ଯଦି ଆପଣ ଚେକ୍ କରିନାହାନ୍ତି, ସେ ଆକାଉଣ୍ଟକୁ ବି ଚେକ୍ କରିଦିଅନ୍ତୁ। ଯଦି ଡବଲ୍ ଆକାଉଣ୍ଟ ଅଛି ଆପଣଙ୍କର, ସେଠିକି ମଧ୍ୟ ବାଲାନ୍ସ ପଳାଉଛି। ଠିକ୍ ଅଛି। ଦେନ୍ ତାପରେ ରହିଲା କି ଯେଉଁମାନେ ସେକେଣ୍ଡ କିସ୍ତି ମାନେ କିଛି ପ୍ରୋବ୍ଲେମ୍ ଅଛି, ପାଇନାହାନ୍ତି, ତ ଆକାଉଣ୍ଟ KYC କରନ୍ତୁ। ଠିକ୍ ଅଛି। ଆକାଉଣ୍ଟ KYC problem ବହୁତ ଜଣଙ୍କର ରହିଛି, ଯେଉଁମାନଙ୍କର କି ସେଥିପାଇଁ ପାଇପାରିନାହାନ୍ତି। ତ ଆକାଉଣ୍ଟ KYC କରନ୍ତୁ, ମୋବାଇଲ୍ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ୍ କରିକି ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ କରନ୍ତୁ। ଦେନ୍ ଇଏ ତ ଗଲା ମାନେ ଆପଣଙ୍କର ଯେଉଁଟା ରହିଥିଲା କି ମାନେ ପ୍ରୋବ୍ଲେମ୍ ହେଇଥିଲା, ହେଇପାରୁନଥିଲା। ବାକି ରହିଲା କି ସେକେଣ୍ଡ କିସ୍ତି ଯେଉଁମାନେ ପାଇପାରୁନାହାନ୍ତି, ସେମାନେ ଆଗକୁ ପାଇବେ କି ନାହିଁ? ତ ସେକେଣ୍ଡ କିସ୍ତି ଯେଉଁମାନେ ପାଇନାହାନ୍ତି, ସେମାନେ ପାଇବେ, କାରଣ ନେକ୍ସଟ ଆମ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଆସିବାର ଅଛି ଥାର୍ଡ଼ କିସ୍ତି, ସେଇ ଟାଇମ୍ରେ ହିଁ ଆସିବ ଆପଣଙ୍କର ଯେଉଁ ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ମିଶିକି ଏକାଥରେ 10,000 ପଳେଇ ଆସିବ। ତ ବାକି ରହିଲା କି ଯେଉଁ ପେଣ୍ଡିଂ ରହିଯାଇଛି, ବହୁତ ଜଣଙ୍କର ଅଛି ଫାଷ୍ଟରୁ ରିଜେକ୍ଟ ହେଇଯାଇଛି କିମ୍ବା ପେଣ୍ଡିଂ ରହିଯାଇଛି, କିଛି ପ୍ରୋବ୍ଲେମ୍ ଅଛି, ଯେଉଁମାନେ କି ଫାଷ୍ଟ ବି ପାଇନାହାନ୍ତି, ସେକେଣ୍ଡ ବି ପାଇନାହାନ୍ତି, ତ ସେମାନେ ପାଇପାରିବେ କି ନାହିଁ? ତ ଦେଖନ୍ତୁ, ସେମାନେ ବି ପାଇବେ, କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ କ'ଣ ହେଉଛି ନା, ଯଦି ତାଙ୍କର ଥିବ ଠିକ୍ଠାକ୍ ପ୍ରୋସେସ୍ ଥିବ, କିନ୍ତୁ କିଛି ପ୍ରୋବ୍ଲେମ୍ ନଥିବ, ସବୁ କିଛି ହେଇଥିବ, କିନ୍ତୁ କିଛି ଅସୁବିଧା ଯୋଗୁଁ ପାଇପାରିନଥିବେ, ତ ତାଙ୍କର ଯଦି ଆକାଉଣ୍ଟ KYC କରିଦେଲେ କିମ୍ବା ଆଉ ବ୍ୟାଙ୍କ ପ୍ରୋବ୍ଲେମ୍ ଯାହା ବି ଅଛି ଯଦି ସର୍ଟ ଆଉଟ୍ କରିଦେଲେ, ଦେନ୍ ସିଏ ପାଇବେ ଏକାଥରେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଏକାଥରେ 15,000 ଟଙ୍କା ପାଇପାରିବେ। ଠିକ୍ ଅଛି। ତ ଏସବୁ ପ୍ରୋବ୍ଲେମ୍ ଥିଲା ଯେଉଁମାନେ କି ଯଦି ଆପଣଙ୍କର ସେକେଣ୍ଡ କିସ୍ତି ଆସିନାହିଁ, ଅନ୍ୟ ଆକାଉଣ୍ଟ ଥିଲେ ଅନ୍ୟ ଆକାଉଣ୍ଟକୁ ଚେକ୍ କରନ୍ତୁ, ଅଟୋମେଟିକ୍ ସେଠିକି ବାଲାନ୍ସ ପଳାଉଛି। ଦେନ୍ ଯଦି ସେକେଣ୍ଡ କିସ୍ତି ନ ପାଇଛନ୍ତି, ଟେନସନ୍ ନେବାର କିଛି ନାହିଁ। ଥାର୍ଡ଼ କିସ୍ତି ଯେତେବେଳେ ଆପଣଙ୍କର ଆସିବ, ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଏକାବେଳେ ମିଶିକି 10,000 ପଳେଇ ଆସିବ। ଯଦି ଆପଣଙ୍କର ଫାଷ୍ଟ ବି ଆସିନି, ସେକେଣ୍ଡ ବି ଆସିନି, ଆଉ ଥାର୍ଡ଼ ବି ମାନେ ଯେତେବେଳେ ଆସିବ, ଥାର୍ଡ଼ ଆସିବ, ଏଇ ତିନିଟା ସାରା ମିଶିକି ଏକାଥରେ ଆପଣଙ୍କର 15,000 ପଳେଇ ଆସିବ। ଆଉ ଯେଉଁଟା ଥାର୍ଡ଼ ଆସିବ, ସେଇଟା ରାକ୍ଷୀ ପୂର୍ଣ୍ଣିମା ପାଖାପାଖି ଆସିବ, ରାକ୍ଷୀ ପୂର୍ଣ୍ଣିମା ଦିନ ତ ସେ ଆସିବ। ସେତେବେଳେ ଆସିଲେ ଆପଣଙ୍କର ଏଇ ତିନିଟା ସାରା ଏକାଥରେ 15,000 ପଳେଇ ଆସିବ। ଠିକ୍ ଅଛି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତ ଚେକ୍ କରିନିଅନ୍ତୁ, ଜଲ୍ଦି ଜଲ୍ଦି ଚେକ୍ କରିକିନା ଆପଣ କ'ଣ କରିନିଅନ୍ତୁ ନା, ଯଦି କିଛି ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରନ୍ତୁ। ବାକି ରହିଲା କି ଯେଉଁମାନେ କିଛି ଲୋକଙ୍କ ଅଛନ୍ତି ରିଜେକ୍ଟ ହେଇଯାଇଛି, ଠିକ୍ ଅଛି, ଆପ୍ଲାଏ କରିଥିଲେ, ରିଜେକ୍ଟ ହେଇଯାଇଛି, ତ ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ସରକାର ବହୁତ ବଡ଼ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଡିକ୍ଲାର ଅଲରେଡ଼ି କରିସାରିଛନ୍ତି, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡେଟ୍ ଗୋଟେ ଡିକ୍ଲାର କରିସାରିଛନ୍ତି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, କାରଣ ସୁଭଦ୍ରା ଯୋଜନାର ଲାଷ୍ଟ ଡେଟ୍ ଏବେ ଆସିସାରିଛି, ଯେଉଁଥିରେ କି ଆପଣ ଯେଉଁମାନେ ଆପ୍ଲାଏ କରିନାହାନ୍ତି କିମ୍ବା କିଛି ପ୍ରୋବ୍ଲେମ୍ ରହିଯାଇଛି, କିଛି ଅସୁବିଧା ରହୁଛି, ଆକାଉଣ୍ଟର ପ୍ରୋବ୍ଲେମ୍ ଅଛି କିମ୍ବା ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ପାଇଁ ରିଜେକ୍ଟ ହେଇଯାଇଥିଲା, ପେଣ୍ଡିଂ ପଡ଼ିଯାଇଥିଲା, କିଛି ପ୍ରୋବ୍ଲେମ୍ ପାଇଁ ଆପ୍ଲାଏ କରିପାରିଥିଲେ, ରିଜେକ୍ଟ ହେଇଛି, ଆପ୍ଲାଏ କରିପାରିନଥିଲେ କିମ୍ବା କ'ଣ ପ୍ରୋବ୍ଲେମ୍ ହେଇଛି, ତ ସେଇମାନେ ପାଇବେ କି ନାହିଁ? ଦେଖନ୍ତୁ, ଯେଉଁମାନେ ଯଦି ଇଲିଜିବିଲି ଥିବେ, ପାଇନଥିବେ, କିଛି ପ୍ରୋବ୍ଲେମ୍ ତାଙ୍କର ହେଇଛି ଯେଉଁଥିପାଇଁ କି ତାଙ୍କର ରିଜେକ୍ଟ ହେଇଯାଇଛି କିମ୍ବା ଆପ୍ଲାଏ କରିପାରିନାହାନ୍ତି, ସେଥିପାଇଁ ଗୋଟେ ଓଡ଼ିଶା ସରକାର ଆମର ଯେଉଁ ରହିଛନ୍ତି ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀ, ସେ ଗୋଟେ ଡେଟ୍ ଡିକ୍ଲେୟାର କରିଛନ୍ତି। ସୁଭଦ୍ରା ଯୋଜନା ଦେଖିପାରୁଥିବେ ଆପଣ, ସୁଭଦ୍ରା ଯୋଜନା ପଞ୍ଜୀକରଣ ଶେଷ ତାରିଖ ମାର୍ଚ୍ଚ 31, 2025। ତେଣୁ ସୁଭଦ୍ରା ଅଧୀନରେ ସହାୟତା ପାଇଁ ଇଚ୍ଛୁକ ମହିଳା ଯଦି ଏଯାଏଁ ପଞ୍ଜୀକରଣ କରିନାହାନ୍ତି, ତାହେଲେ ମାର୍ଚ୍ଚ 31, 2025 ମଧ୍ୟରେ ପଞ୍ଜୀକରଣ କରାଇ ନେବାକୁ ଅନୁରୋଧ। ଦୁଇ, ଦ୍ୱିତୀୟ, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଦେୟ ସ୍ଥାନାନ୍ତର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା କରାହେଉଛି, ଯେଉଁଥିରେ କି ଆପଣଙ୍କୁ ଡାଇରେକ୍ଟ କ'ଣ କରାଯିବ ନା ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଯେଉଁଟାକି ଦିଆଯିବ, ମୁଁ ଆପଣଙ୍କୁ କହୁଥିଲି, ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ, ଯାହାକି ଡିଟେଲ୍ସ ଆପଣ ଏଥିରେ ପାଇପାରିବେ। ବାକି ରହିଲା କି ୟା ପରେ ଯେଉଁ ସବୁ ରହିବ, ଅଫଲାଇନ୍ରେ ହିଁ ରହିବ, ଆଉ ଅନଲାଇନ୍ ଆପ୍ଲାଏ ହେବନି। ଠିକ୍ ଅଛି। ଅନଲାଇନ୍ ଆପ୍ଲାଏ ହେବନି। ଅନଲାଇନ୍ର ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 31 ମାର୍ଚ୍ଚ ରହିଛି, ଯେଉଁଟାକି ଏଇ ମାସର 31 ତାରିଖ ରହିଛି ଲାଷ୍ଟ ତାରିଖ, ଯେଉଁଥିରେ କି ଯେଉଁମାନେ ଆପ୍ଲାଏ କରିନାହାନ୍ତି ଆପ୍ଲାଏ କରିପାରିବେ, ଏଲିଜିବୁଲ୍ ହେଇଥିଲେ ଆପଣ ଏଥିରେ ପାଇପାରିବେ। ଆଉ ଯଦି ଯେଉଁମାନଙ୍କର ମାନେ ହେଇପାରିନାହିଁ, ୟା ପରେ ଅଫଲାଇନ୍ ରହିଯିବ। ଅଫଲାଇନ୍ରେ ସର୍ଭେ କରିବେ, ସର୍ଭେ କରିସାରିଲା ପରେ ସେଇଥିରେ ହିଁ ଆପଣ ଆପ୍ଲାଏ କରିପାରିବେ, ସେଥିରେ ହିଁ ଆପଣ ପାଇପାରିବେ। ଠିକ୍ ଅଛି। ଯଦି ଆମ ଚ୍ୟାନେଲରେ ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, କାରଣ ଏମିତି ଗଭର୍ଣ୍ଣମେଣ୍ଟ ସ୍କିମ୍ର ଅପଡ଼େଟ୍, ଜବ୍ ଅପଡ଼େଟ୍, ଆପଣ ସବୁ କିଛି ଅପଡ଼େଟ୍ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଆସୁଥିବା ନୋଟିଫିକେସନ୍କୁ ସର୍ବପ୍ରଥମେ ଅନ୍ କରିନିଅନ୍ତୁ। Thank you.